ଅର୍ଥ କମାଇବା ପାଇଁ ଲୋକେ ଦିନ ରାତି ଏକ କରିଦିଅନ୍ତି। ଥରେ ଭାବନ୍ତୁ, ଯଦି ସେଇ ଟଙ୍କା ରାତାରାତି ଗାୟବ ହୋଇଯିବ, ତେବେ କ'ଣ ହେବ? ଠିକ୍ ଏମିତି କିଛି ଘଟିଛି କ୍ରିପ୍ଟୋ ଏକ୍ସଚେଞ୍ଜ ତଥା ଏଫ୍ଟିଏକ୍ସର ପ୍ରତିଷ୍ଠାତା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ଙ୍କ ସହିତ। କୋଟିପତି ଫ୍ରାଇଡ୍କୁ ଏବେ ବଡ଼ ଝଟକା ଲାଗିଛି। କାଙ୍ଗାଳ କରିଦେଇଛି ବିନିମୟର ମାଧ୍ୟମ ପାଲଟିଥିବା କ୍ରିପ୍ଟୋ କରେନ୍ସି। ମୋଟା ଅଙ୍କର ଲାଭ ପାଇବା ଆଶାରେ ବିଶ୍ୱର ଅନ୍ୟତମ କ୍ରିପ୍ଟୋ ଏକ୍ସଚେଞ୍ଜ ଦେବାଳିଆ ହୋଇପଡ଼ିଛି। ଏହାର ପ୍ରତିଷ୍ଠାତା ତଥା କ୍ରିପ୍ଟୋ କରେନ୍ସିର ବାଦଶାହ କୁହାଯାଉଥିବା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ କାଙ୍ଗାଳ ହୋଇଯାଇଛନ୍ତି। 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ନାହିଁ। ସେ କାଙ୍ଗାଳ ହୋଇଯାଇଛନ୍ତି। 24 ଘଣ୍ଟା ମଧ୍ୟରେ ତାଙ୍କ ସମ୍ପତ୍ତିର 96% ହ୍ରାସ ପାଇଛି ଏବଂ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଯେ ଅର୍ଥ କମାଇବା ପାଇଁ ଲୋକମାନେ କେତେ ପରିଶ୍ରମ କରନ୍ତି, ଦିନରାତି ଏକ କରିଦେଇଥାନ୍ତି, କିନ୍ତୁ ଯଦି କ୍ଷଣିକ ସମୟ ଭିତରେ ବା ଗୋଟିଏ ରାତି ଭିତରେ ସବୁତକ ଅର୍ଥ ଆପଣଙ୍କର ଗାୟବ ହୋଇଯିବ, ତେବେ କ'ଣ ହେବ, ଥରେ ଚିନ୍ତା କରନ୍ତୁ। ଏମିତି କିଛି ଘଟଣା ଘଟିଛି କ୍ରିପ୍ଟୋ ଏକ୍ସଚେଞ୍ଜ ତଥା ଏଫ୍ଟିଏକ୍ସର ପ୍ରତିଷ୍ଠାତା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ଙ୍କ ସହିତ। ଆଉ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ କ୍ରିପ୍ଟୋ କରେନ୍ସି କ'ଣ ଏବଂ କେମିତି କାମ କରେ? କ୍ରିପ୍ଟୋ କରେନ୍ସି ହେଉଛି ଏକ ଡିଜିଟାଲ ମୁଦ୍ରା। କମ୍ପ୍ୟୁଟର ନେଟୱାର୍କ ମାଧ୍ୟମରେ ଏହା ବିନିମୟର ମାଧ୍ୟମ ପାଲଟିପାରେ। ତେବେ କ୍ରିପ୍ଟୋ କୌଣସି ବ୍ୟାଙ୍କ ବା ସରକାରଙ୍କ ଉପରେ ନିର୍ଭରଶୀଳ ନୁହେଁ। କ୍ରିପ୍ଟୋ କରେନ୍ସି କିଣିଥିବା ବ୍ୟକ୍ତିଙ୍କର ତାଲିକା ଏକ ଡିଜିଟାଲ ଲେଜରରେ ରହିଥାଏ। ତେବେ ପ୍ରଥମ କ୍ରିପ୍ଟୋ କରେନ୍ସି ଥିଲା ବିଟ୍ କଏନ୍ ଏବଂ 2009 ମସିହାରେ ଏହା ସାମ୍ନାକୁ ଆସିଥିଲା। ତେବେ ସାରା ବିଶ୍ୱରେ ପ୍ରାୟ 9000 କ୍ରିପ୍ଟୋ କରେନ୍ସି ମଧ୍ୟ ରହିଛି ଏବଂ ଏଥିରୁ 70ଟି କ୍ରିପ୍ଟୋ ବଜାରରେ ବିନିମୟ ହୋଇଥାଏ। ତେବେ ଡିଜିଟାଲ ଯୁଗରେ ଯଦି ଆମେ କହିବା, ନୂଆ ନୂଆ କଥା ସାମ୍ନାକୁ ଆସୁଛି, ସେହିପରି ନୂଆ ସୁଯୋଗ ମଧ୍ୟ ମିଳୁଛି। ହେଲେ ପ୍ରତି ସୁଯୋଗ ସହିତ ବିପଦ ମଧ୍ୟ ରହିଛି। କ୍ରିପ୍ଟୋ କରେନ୍ସି ଭଳି ପ୍ରସଙ୍ଗ ଯେମିତି ସୁଯୋଗ ଆଣିଦିଏ, ସେମିତି ସବୁକିଛି ଉଜାଡ଼ି ମଧ୍ୟ ଦେଇପାରେ। ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ କାଙ୍ଗାଳ ହୋଇଯିବା ଘଟଣାରୁ ମଧ୍ୟ ତାର ପ୍ରମାଣ ମିଳୁଛି। ତେବେ ଏଥିରେ ନିବେଶ କରିବା କେତେ ଠିକ୍, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଡିଜିଟାଲ ଯୁଗରେ ବର୍ତ୍ତମାନ ସମୟରେ କ୍ରିପ୍ଟୋ କରେନ୍ସିକୁ ନେଇ ଚର୍ଚ୍ଚା ଏବଂ ଉତ୍ସୁକତା ବଢ଼ି ଚାଲିଛି। ତେବେ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିବା କେତେ ଠିକ୍?
ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ଥର ବିଭିନ୍ନ ଚ୍ୟାନେଲରେ ଏବଂ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଏଇ ବିଷୟ ଚର୍ଚ୍ଚା ହେଇଛି। ଏବଂ ଆପଣ ପ୍ରଥମ କଥା ମନେ ରଖିବା କଥା ଯେ ଏଇଟା ଗୋଟେ ଅନରେଗୁଲେଟେଡ ଏବଂ ମ୍ୟାଥମେଟିକାଲ ଆଲଗୋରିଦିମ ବା ସଫ୍ଟୱେୟାର ମାଧ୍ୟମରେ ଏଇ କମ୍ପ୍ୟୁଟର କରେନ୍ସି ବୋଲି ବା ଡିଜିଟାଲ କରେନ୍ସି ହିସାବରେ ଏଇଟା କାମ କରିଥାଏ। ଏବଂ ଏଇଟା ପ୍ରାୟ ଅନେକ ଦେଶରେ, ପ୍ରାୟ ମ୍ୟାକ୍ସିମମ୍ ଦେଶରେ ଏବଂ ଦେଶର ଲୋକମାନେ ଏଥିରେ ଇନଭେଷ୍ଟ କରିଥିଲେ ବା କରିଛନ୍ତି ଏବଂ ଭଲ ଭଲ ସଂସ୍ଥା, ଇଣ୍ଟରନ୍ୟାସନାଲ ବଡି ଏଥିରେ ମଧ୍ୟ ଇନଭେଷ୍ଟ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଯେକୌଣସି ଜାଗାରେ ଆପଣ ଭାବିବେ ଯେ ଅତ୍ୟଧିକ ରିଟର୍ନ ଆପଣ ପାଇବେ, ସେଥିରେ ରିସ୍କ ନିଶ୍ଚୟ ଅଛି। ଏବଂ ଆଗରୁ ମଧ୍ୟ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆକୁ ଆକ୍ସେପ୍ଟ କରୁନଥିଲା ଏବଂ ତାକୁ ଲିଗାଲ ଟେଣ୍ଡର ହିସାବରେ ଗ୍ରହଣ କରୁନଥିଲା। ଏବଂ ଯୋଉ ପରିଣତି ଆଜି ଦେଖାଦେଇଛି, ସେଇଟା ଆଗରୁ ଆମେ ଚର୍ଚ୍ଚା ମଧ୍ୟ କରିଥିଲେ ଯେ ଏଗୁଡ଼ିକ ଭଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ନୁହେଁ ଏବଂ ଯୋଉମାନେ ରିସ୍କ ନେଇଥିଲେ, ସେମାନେ ଆଜି ତାର ଫଳ ଭୋଗୁଛନ୍ତି। ଏବଂ ଯୋଉ କ୍ରିପ୍ଟୋ ବଜାରରେ ବର୍ତ୍ତମାନ ଯୋଉ ବ୍ୟାଙ୍କରପ୍ସି ଆସିଛି ଏବଂ ସେଥିର ଯୋଉ ତାର ଯେ ସିଇଓ ଏବଂ ଯୋଉ ମେନ୍ ଡାଇରେକ୍ଟର ମାନେ, ସେମାନେ ଯୋଉ ପ୍ରକାର ଆକ୍ଟିଭିଟି କରିଛନ୍ତି, ତାର ପରିଣତି ହଉଛି ଏଥିରେ ବର୍ତ୍ତମାନ ବ୍ୟାଙ୍କରପ୍ସି ଆସିଯାଇଛି ଏବଂ ସମସ୍ତେ ତାଙ୍କର ପଇସା ହରେଇବାକୁ ବସିଛନ୍ତି। ଏବଂ ଏଇଟା ଗୋଟେ ବଡ ସେଟବ୍ୟାକ୍ ଏଇ ଏଣ୍ଟାୟାର କ୍ରିପ୍ଟୋ ଇକୋସିଷ୍ଟମରେ ଯେ ଆଗକୁ ହୁଏତ ଇନଭେଷ୍ଟମେଣ୍ଟ କରିବାକୁ ଲୋକ ବାରମ୍ବାର ଚିନ୍ତା କରିବେ ଏଭଳି କୌଣସି ଇନଭେଷ୍ଟମେଣ୍ଟ ପ୍ରପୋଜିସନରେ।
ଆଚ୍ଛା, ତେବେ କ୍ରିପ୍ଟୋ ୱାଲେଟକୁ ମଧ୍ୟ ଅଧିକାଂଶ ଲୋକ ବିଦେଶରେ ମଧ୍ୟ ବ୍ୟବହାର କରୁଛନ୍ତି। ଏଇ କ୍ରିପ୍ଟୋ ୱାଲେଟ ଆଉ କ୍ରିପ୍ଟୋ କରେନ୍ସି ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, wallet is a specific purpose ଯୋଉ ୱାଲେଟଟି ଅଛି, ଯୋଉଥିରେ ଆପଣ ନେଇ ତାକୁ ଟ୍ରାଞ୍ଜାକ୍ସନ କରିପାରିବେ। କିନ୍ତୁ କ୍ରିପ୍ଟୋ ଏକ୍ସଚେଞ୍ଜରେ ଆପଣ ଆପଣଙ୍କ ପଇସା ରଖିଲେ, ଯେମିତି ଆପଣ ବ୍ୟାଙ୍କରେ ପଇସା ରଖିବେ, ଆପଣ କିଛି ୟୁନିଟ ରଖିଥିଲେ, ଆପଣ ଡଲାରରେ ଯଦି ଗୋଟେ ଆକାଉଣ୍ଟରେ ରଖିଛନ୍ତି ଏବଂ ଡଲାର ଫ୍ଲକ୍ଚୁଏସନ ହେଲା, ଯେମିତି କ୍ରିପ୍ଟୋ ତାର ଫ୍ଲକ୍ଚୁଏସନ ମଧ୍ୟ କରିଥାଏ, ଯେମିତି ବଢିଥାଏ ବା କମିଥାଏ, ସେଭଳି ଆପଣ ପଇସା ରଖିଲେ। କିନ୍ତୁ ୱାଲେଟରୁ ଆପଣ ଯେତେବେଳେ ସେଠୁ ଟ୍ରାନ୍ସଫର କଲେ ଗୋଟେ କ୍ରିପ୍ଟୋ ୱାଲେଟକୁ, ଆପଣ ୱାଲେଟରୁ ଆପଣ ଆପଣଙ୍କର ଟ୍ରାଞ୍ଜାକ୍ସନ କରିପାରିବେ। ଯୋଉମାନେ କିଣୁଥିବେ ଏବଂ ଯୋଉମାନେ ବିକୁଥିବେ, ସେମାନେ ଉଭୟ କ୍ରିପ୍ଟୋ କରେନ୍ସି, ଏଇଟା ଗୋଟେ କରେନ୍ସି, ଯେମିତି ଆପଣ ରୁପି ବା ଡଲାର, ସେଭଳି ଏଇଟା ଗୋଟେ କରେନ୍ସି ଏବଂ ତାର ୟୁନିଟ ପ୍ରାଇସ୍ ମଧ୍ୟ ଡିସାଇଡ କରିଥାଏ ଯେ ଆପଣ ଗୋଟେ ଜିନିଷ କିଣିବା ପାଇଁ କେତେ ୟୁନିଟର କ୍ରିପ୍ଟୋ କରେନ୍ସି ତାକୁ ୟୁଜ କରିବେ। ତେଣୁ ଏଇ ଦିଟା ଆପଣ ପ୍ରଥମେ ବୁଝିବେ। ଦ୍ୱିତୀୟ କଥା ହଉଛି, ମୁଁ ଯୋଉମାନେ ଦର୍ଶକ ମାନଙ୍କୁ କହି ରଖେ ଯେ ଏଭଳି କୌଣସି ଇନଭେଷ୍ଟମେଣ୍ଟ ଯୋଉଟା ଆମେ କହୁ ଯେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବା ଯାହା, ସେଇଭଳି ଏଇଭଳି ସଂସ୍ଥାରେ ଡିପୋଜିଟ କରିବା ସେଇଆ, ନମ୍ବର ୱାନ। ନମ୍ବର ଟୁ ହଉଛି, ଆମ ଲୋକମାନେ, ଯୋଉ ଭାରତୀୟ ଲୋକ ବା ଓଡିଶାର ଲୋକମାନେ ଆଗରୁ ଜାଣିଛନ୍ତି, ଯେତେବେଳେ ଯେତେବେଳେ ଅଧିକ ରିଟର୍ନ ଆଶା କରିଛନ୍ତି, ସେମାନେ ତାର ପରିଣତି ଭୋଗିଛନ୍ତି, ଯଥା ଚିଟ୍ ଫଣ୍ଡ। ମୁଁ କହୁନି ଚିଟ୍ ଫଣ୍ଡ ଏବଂ କ୍ରିପ୍ଟୋ କମ୍ପାରେବଲ, କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ କ୍ରିପ୍ଟୋ କରେନ୍ସିରେ ଲୋକମାନେ ଭାବିଲେ ଯେ କିଛି ପଇସା ଇନଭେଷ୍ଟ କରିବେ, ବହୁତ ହାଇ ରିଟର୍ନ ମିଳିବ। ମୁଁ ଆପଣଙ୍କୁ କହି ରଖେ ଯେ ଏଭଳି କୌଣସି ସଂସ୍ଥା ନାହିଁ ଯୋଉଥିରେ ଆପଣ ବିନା କମୋଡିଟି ବା ବିନା ଟ୍ରାଞ୍ଜାକ୍ସନରେ ଖାଲି ମନି ଭ୍ୟାଲ୍ୟୁଟା ଚେଞ୍ଜ ହବ ଏବଂ ସେଥିରେ ଆପଣ ଅଧିକା ରିଟର୍ନ, ବହୁତ ଅଧିକା ରିଟର୍ନ ପାଇବେ। ସେଭଳି ଭାବିବା ବା ଇନଭେଷ୍ଟ କରି ରିଟର୍ନ ଏକ୍ସପେକ୍ଟ କରିବାଟା ଠିକ ନୁହେଁ। ଏବଂ ସବୁଥିରେ ଆପଣ ଯଦି ସେୟାର ମାର୍କେଟରେ ବି ପଇସା ଇନଭେଷ୍ଟ କରୁଛନ୍ତି, ସେଥିରେ ଉଭୟ ସେଟା ବଢିବାର ଚାନ୍ସ ଅଛି, କମିବାର ଚାନ୍ସ ଅଛି, କିନ୍ତୁ there is a market regulation for it.
ହଁ, ହଁ, ହଁ।
ଏବଂ କ୍ରିପ୍ଟୋରେ ଯୋଉ ଅଛି ବର୍ତ୍ତମାନ, ସେଗୁଡିକ ସେଭଳି ରେଗୁଲେସନ ଆସିନି ଏବଂ ଏଭଳି ସଂସ୍ଥା ଦ୍ଵାରା ଅପରେଟ ହଉଛି ଯୋଉଥିରେ ଯୋଉ ପ୍ରକାର ଫ୍ରଡ ବା ଯୋଉ ପ୍ରକାର ମନି ଟ୍ରାନ୍ସଫର ଦେଖାଗଲା, ତାର ହାଇ ରିସ୍କ ଯୋଗୁ ବର୍ତ୍ତମାନ ଏଣ୍ଟାୟାର କ୍ରିପ୍ଟୋ ଇକୋସିଷ୍ଟମ ବର୍ତ୍ତମାନ ହୁଏତ ରିଭାଇଭ କରିବା କଷ୍ଟ ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ ଯେମିତି ଦେଖୁ ସେୟାର ମାର୍କେଟରେ ଅପ୍ ଡାଉନ୍ ରହିଥାଏ, କେତେବେଳେ ଅଫ୍ ହୋଇଥାଏ ତ ପୁଣି କେତେବେଳେ ହାଇ ହୋଇଥାଏ। କିନ୍ତୁ କ୍ରିପ୍ଟୋ କରେନ୍ସିରେ ମଧ୍ୟ କେମିତି ଜଣକୁ କ୍ଷଣିକ ସମୟ ଭିତରେ କାଙ୍ଗାଳ କରିଦେଉଛି, ତାର ଉଦାହରଣ ମଧ୍ୟ ଆମେ ଦେଖିଲୁ। ସେମିତି ସମୟ ଆସିବ କି କ୍ରିପ୍ଟୋ କରେନ୍ସି ପୁଣି ଥରେ ହାଇ ହେବ? ସମ୍ଭାବନା ସେମିତି କିଛି ଅଛି?
ଦେଖନ୍ତୁ, ଆଗରୁ ମଧ୍ୟ ଲୋ ହେଇ ହାଇ ହେଇଛି। ତେଣୁ ସେଟା ହୁଏତ ଆଉ ବଢିପାରେ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି, ଯୋଉ ବ୍ୟାଙ୍କରପ୍ସି ଆଡକୁ ଯାଇଛି, ସେଥିରୁ ରିଭାଇଭ କରିବା ହୁଏତ ଏତେ ସହଜ ହେଇନପାରେ।
କିନ୍ତୁ ସରଳ ଭାଷାରେ
ଆପଣ ଜାଣିଛନ୍ତି, ବର୍ତ୍ତମାନ 13,000 ଡଲାରରେ ଅଛି, ଯୋଉଟା କି 76,000 ପର୍ଯ୍ୟନ୍ତ ଯାଇଥିଲା। ଏକ୍ସପେକ୍ଟ କରାଯାଉଥିଲା 1,42,000 ଡଲାର ଗୋଟେ ୟୁନିଟ କୁ ଯିବ ବୋଲି। ତେଣୁ ଆପଣ ଭାବୁଥିବେ ଯେ କେତେ କ୍ରାସ୍ କରିଛି। ଏଇଟା କହନ୍ତି ଯେ କ୍ରାସ୍ କରିଛି ବୋଲି।
ଆଜ୍ଞା ଆଜ୍ଞା ତେବେ କାମ କେମିତି କରେ କ୍ରିପ୍ଟୋ କରେନ୍ସି, କେମିତି କାମ କରିଥାଏ?
କ୍ରିପ୍ଟୋ କରେନ୍ସି ଆପଣଙ୍କର ଯୋଉ କମ୍ପ୍ୟୁଟର ସିଷ୍ଟମ, ଗୋଟେ ଡିଜିଟାଲ କରେନ୍ସି ହିସାବରେ ସେଟା ଅପରେଟ କରିଥାଏ। ଏବଂ ସେଇ ଆପଣଙ୍କ ପାଖରେ ଯଦି ଗୋଟେ ୟୁନିଟ ଅଛି, ଯୋଉଟା କି ଇକ୍ୱିଭାଲେଣ୍ଟ ଯୋଉ ଡଲାରରେ ସେଟା କ୍ୟାଲକୁଲେଟ କରାଯିବ, ଆପଣ ଯଦି ସେଇ କ୍ରିପ୍ଟୋ କରେନ୍ସି ଆଉ ଗୋଟେ କମୋଡିଟି ଯିଏ ଡିଲ୍ କରୁଛି, ସିଏ ତାକୁ କୌଣସି କମୋଡିଟି ବିକିବାକୁ ଚାହିଁବ, ଆପଣ ଏଇ କ୍ରିପ୍ଟୋ କରେନ୍ସି, ଆପଣ ହୁଏତ ଆଗରୁ ଡଲାର ୟୁଜ କରୁଥିଲେ, ଡଲାର ୟୁଜ ନ କରିକି କ୍ରିପ୍ଟୋ କରେନ୍ସି ୟୁଜ କରୁଛନ୍ତି। ତେଣୁ ସେଇ ଇକ୍ୱିଭାଲେଣ୍ଟ ଯେତିକି ହଉଥିବ ଏବଂ ଆପଣଙ୍କର ଯେହେତୁ କ୍ରିପ୍ଟୋ କରେନ୍ସି ଫ୍ଲକ୍ଚୁଏଟ କରେ ସିଗ୍ନିଫିକାଣ୍ଟଲି, ତେଣୁ ସେଠି ଆପଣଙ୍କୁ ଦେଖିବାକୁ ପଡିବ ଯେ ଏଇ ଯୋଉ ଫ୍ଲକ୍ଚୁଏସନ ଯୋଉ ବେନିଫିଟ ପାଉଛନ୍ତି, ମୋଷ୍ଟଲି ଲୋକମାନେ ଏଥିରୁ ଯୋଉ benefit because of the fluctuation ଏବଂ ଯୋଉ ସମୟରେ ଇନଭେଷ୍ଟ କଲେ ସେତେବେଳେ ମୋଷ୍ଟଲି ବଢୁଥିଲା। ତେଣୁ ଯେତେବେଳେ ବଢେ, ଲୋକମାନେ ସେତିକି ଉତ୍ସାହିତ ହୁଅନ୍ତି ଇନଭେଷ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, କ୍ରାସ୍ କରିବା ପରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ପାଇଁ ଲୋକମାନେ ଆଉ ଉତ୍ସାହିତ ହେବେ ନାହିଁ, ଇନଭେଷ୍ଟମେଣ୍ଟ କରିବେ ନାହିଁ। ହୁଏତ ଯୋଉମାନେ ଇନଭେଷ୍ଟ କରିସାରିଛନ୍ତି, ସେମାନେ ଭାବିବେ ଯେ କେମିତି ତାକୁ ସାଲଭେଜ କରିବେ ବା ଯେତିକି ପଇସା ଇନଭେଷ୍ଟ କରିଛନ୍ତି କି ଯାହା ମିଳୁଛି ସେଟା ସେ ଫେରେ ଫେରି ପାଆନ୍ତୁ ବା ଯେତେ କମ ମିଳୁଛି ଫେରି ଆସୁ ଏବଂ ସେତେବେଳେ ସେ କୋଲାପ୍ସଟା ଦେଖେଇଥାନ୍ତି। ମାର୍କେଟରେ ସେ କୋଲାପ୍ସ ଆସିଥାଏ, ଯୋଉଟା କି ଜଳ ଜଳ ହେଇ ଦିଶୁଛି ଯେ ଏହା ପରେ ଦେଖନ୍ତୁ, ମାର୍କେଟରେ ଲୋକଙ୍କର ଯୋଉ କନଫିଡେନ୍ସ, ସେଇଟା ହଉଛି ସବୁଠୁ ବଡ। ଆପଣ ଇଭେନ ବ୍ୟାଙ୍କରେ ବି ଯୋଉ ଡିପୋଜିଟ ରଖୁଛନ୍ତି, ସେଟା ଆପଣଙ୍କର ସେଇ ବ୍ୟାଙ୍କ ଉପରେ କନଫିଡେନ୍ସ ଅଛି ବୋଲି ଆପଣ ରଖୁଛନ୍ତି। ଆପଣ କାହିଁକି ଆଉ ଗୋଟେ କଥା ରଖୁଛନ୍ତି ନା, ଏଇଟା ଗୋଟେ ରେଗୁଲେସନ ଚାଲିଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାକୁ ଓଭରସି କରୁଛି, ତାକୁ ସୁପରଭାଇଜ କରୁଛି, ରେଗୁଲେଟ କରୁଛି ଏବଂ ଗୋଟେ ସିଷ୍ଟମ ଭିତରେ ଅଛି ଏବଂ ଆପଣ ବି ସେ ସିଷ୍ଟମଟାକୁ ବୁଝୁଛନ୍ତି ଏବଂ ଜାଣୁଛନ୍ତି, ସରକାରଙ୍କ ତରଫରୁ ହଉ ଏବଂ ଆପଣ ନିଜେ ମଧ୍ୟ ଭାବୁଛନ୍ତି ଯେ ଏ ପଇସା ସେଫ୍ ଅଛି। ତେଣୁ ଲୋକ ତାଙ୍କର ସେଭିଙ୍ଗକୁ ରଖିଥାନ୍ତି। କିନ୍ତୁ ଏଇ ଯୋଉ କ୍ରିପ୍ଟୋରେ ଯୋଉ ଲୋକମାନେ ଇନଭେଷ୍ଟ କଲେ, ସେମାନେ ହୁଏତ ଓଡ଼ିଶା ଏବଂ ଭାରତର ମୁଷ୍ଟିମେୟ ଲୋକ, କିନ୍ତୁ ସାରା ପୃଥିବୀରେ ଆପଣ ଯଦି ଦେଖିବେ, ଯେହେତୁ ସେଇଟା ଗୋଟେ ଅପୱାର୍ଡ ଟ୍ରେଣ୍ଡରେ ଥିଲା ଏବଂ ଲୋକମାନେ ବେଶୀ ଫାଇଦା ପାଇବାକୁ ଆଶା କରୁଥିଲେ।
ଅଧିକ ରିଟର୍ଣ୍ଣର ଆଶାବାଦୀ ଥିଲେ। ତେବେ ସବୁଠୁ ବଡ଼ ଦିଗ ହେଉଛି ଯେ କ୍ରିପ୍ଟୋ କରେନ୍ସି ଭଳି ପ୍ରସଙ୍ଗ ଯେମିତି ସୁଯୋଗ ଆଣିଦିଏ, ସେମିତି କିଛି କ୍ଷଣ ମଧ୍ୟରେ ମଧ୍ୟ ସବୁକିଛି ଉଜାଡ଼ି ମଧ୍ୟ ଦେଇପାରେ, ଯାହାର ବଡ଼ ପ୍ରମାଣ ମଧ୍ୟ ଆମେ ଦେଖିବାକୁ ପାଇଲୁ ସାମ୍ ବ୍ୟାଙ୍କମାନ ଫ୍ରାଇଡଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ କ୍ରିପ୍ଟୋ କରେନ୍ସି ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ।